ପ୍ଲେୟାରମାନଙ୍କୁ ବହୁତ ଏକ୍ସରସାଇଜ୍ କରିବା ପାଇଁ ପଡ଼ୁଛି, ୱେଟ୍ସ କରିବା ପାଇଁ, ଉଠାଇବା ପାଇଁ ପଡ଼ୁଛି। ତ ଏଇସବୁ ଯେଉଁ ଇଞ୍ଜୁରି କଲାବେଳେ ହିଁ ପେନ୍ ହେଇଯାଉଛି। ତ ଇଭେନ୍ ଆମର ଯେଉଁ ଗୋଟେ ରିସର୍ଚ୍ଚ ବି କହିଛି, most of the injury practice ବେଳେ ହିଁ ବେଶୀ ହୁଏ। ଡେ ମାନେ on the day of event ସେଦିନ ବହୁତ କମ୍ ହୁଏ। ମୋ ନାଁ ହେଲା ଡକ୍ଟର ସାର୍ଥକ ପଟ୍ଟନାୟକ। ମୁଁ ହେଲି ଜଣେ ଆର୍ଥ୍ରୋସ୍କୋପିକ୍ ଆଣ୍ଡ ସ୍ପୋର୍ଟସ୍ ସର୍ଜନ। ମୁଁ ଫାଉଣ୍ଡର ଆମ ସ୍ପୋର୍ଟସ୍ ସାଇନ୍ସ ଇଣ୍ଡିଆ, ଯେଉଁଟା ସ୍ପୋର୍ଟସ୍ ସାଇନ୍ସ ଇଣ୍ଡିଆ ହେଲା ଆମ ଇଷ୍ଟର୍ଣ୍ଣ ଇଣ୍ଡିଆର ଫର୍ଷ୍ଟ ସ୍ପୋର୍ଟସ୍ ମେଡ଼ିସିନ୍ ସେଣ୍ଟର। ଆଉ ଆପଣ ଜାଣିଥିବେ କି ଏଇଠି ବହୁତ ଆମ ରଣଜୀ ପ୍ଲେୟାର, ଯେତେ ନ୍ୟାସନାଲ୍ ଫୁଟବଲ୍ ପ୍ଲେୟାର୍ସ, ପ୍ଲସ୍ ଆପଣ ବାହାରେ ଦେଖିପାରୁଥିବେ ହକି ପ୍ଲେୟାର, ଆମେ ସବୁ ଏଇଠି ଟ୍ରିଟ୍ କରୁ।
ସାର୍, ଖେଳାଳିମାନଙ୍କର କିଛି ସମସ୍ୟା ଆସେ କି, ଜଏଣ୍ଟ ପେନ୍ ହେଉ କିମ୍ବା ସୋଲ୍ଡରରେ ଇଞ୍ଜୁରି ହେଉ?
ହଁ, ଖେଳାଳିମାନଙ୍କ ତ ବହୁତ ପ୍ରୋବ୍ଲେମ୍ ଆସେ। ସୋଲ୍ଡର ପ୍ରୋବ୍ଲେମ୍ ଆଉ ଜଏଣ୍ଟସ୍ ପ୍ରୋବ୍ଲେମ୍ ତ ବହୁତ କମନ୍। ସ୍ପେଶାଲି ସୋଲ୍ଡର ପ୍ରୋବ୍ଲେମ୍ଟା ଆମ ଯେତେ ବି ସବୁ ଥ୍ରୋୱର୍ସ ଅଛନ୍ତି, ଆପଣଙ୍କର ଯେତେ ଯେଉଁ ଜାଭଲିନ୍ ଥ୍ରୋଅର୍ ହଉ, ସଟ୍‌ପୁଟ୍ ଥ୍ରୋଅର୍ ହଉ, ଡିସ୍କସ୍ ଥ୍ରୋଅର୍ ହଉ, ଆଉ ଆପଣଙ୍କ ବ୍ୟାଡ଼ମିଣ୍ଟନ ପ୍ଲେୟର୍ ହଉ, ଟେନିସ୍ ପ୍ଲେୟର୍ ହଉ, ଏମାନେ ସମସ୍ତଙ୍କୁ ଆସେ। ଇଭେନ୍ ରନର୍ସ ମାନେ କ'ଣ ପାଇଁ ଆଜିକାଲି କ'ଣ ହେଉଛନ୍ତି, ଆପଣ ଜାଣିଥିବେ, ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ ଉପରେ ଯେଉଁ ବହୁତ ଫୋକସ୍ କରୁଛନ୍ତି, ତ ପ୍ଲେୟାରମାନଙ୍କୁ ବହୁତ ଏକ୍ସରସାଇଜ୍ କରିବା ପାଇଁ ପଡ଼ୁଛି, ୱେଟ୍ସ କରିବା ପାଇଁ, ଉଠାଇବା ପାଇଁ ପଡ଼ୁଛି। ତ ଏଇସବୁ ଯେଉଁ ଇଞ୍ଜୁରି କଲାବେଳେ ହିଁ ପେନ୍ ହେଇଯାଉଛି। ତ ଇଭେନ୍ ଆମର ଯେଉଁ ଗୋଟେ ରିସର୍ଚ୍ଚ ବି କହିଛି, most of the injury practice ବେଳେ ହିଁ ବେଶୀ ହୁଏ। ଡେ ମାନେ on the day of event ସେଦିନ ବହୁତ କମ୍ ହୁଏ।
ସାର୍, ଏଜ୍ ଲିମିଟ୍ କିଛି ରହିଛି ଏମିତି?
ଏଜ୍ ଲିମିଟ୍ ତ ସେମିତି ନୁହେଁ। ସୋଲ୍ଡରର ବହୁତ ଅଲଗା ଅଲଗା ପ୍ରକାର ଇଞ୍ଜୁରି ଅଛି। ଯେମିତିକି କାହାର କାନ୍ଧ ଖସିଯାଏ, ସେଇଟା ଗୋଟେ ଅର୍ଲି ଷ୍ଟେଜ୍ରେ ଆସେ। କାହାର ଗୋଟେ ସ୍ଲାପ୍ ଟିୟର୍ ହୁଏ, ମାନେ ଲେବ୍ରାଲ୍ ଟିସ୍ୟୁଟା ହୁଏ, ତାର ପାଇଁ ଗୋଟେ ଅଲଗା ଏଜ୍ ଗ୍ରୁପ୍ ଅଛି। ଏ ଯେଉଁ ରୋଟେଟର କଫ୍ ଆମେ ଯେଉଁ ଦେଖୁ, ସେଇଟା ଗୋଟେ ଏଜ୍ ଥାଏ, ଯେଉଁଟାକି ଆଜିକାଲି ଆଗରୁ 60-70 ଏଜ୍ ଗ୍ରୁପ୍ରେ ହେଉଛି, ଆଜିକାଲି କିନ୍ତୁ ଆମେ 40-50 ଏଜ୍ ଗ୍ରୁପ୍ରେ ବି ଦେଖିବା ଷ୍ଟାର୍ଟ କଲୁଣି।
ସାର୍, ଫୋର୍ ରାଉଣ୍ଡର ଜଏଣ୍ଟ ରହୁଛି କି ସୋଲ୍ଡରରେ?
ଆଜ୍ଞା?
ଫୋର୍ ରାଉଣ୍ଡର ଜଏଣ୍ଟ ରହୁଛି କି?
ଏଇଟା ହେଲା ମୋଷ୍ଟଲି ଗୋଟେ ଲାଇକ୍ ବଲ୍ ସକେଟ୍ ଜଏଣ୍ଟ ଭଳିଆ, ମାନେ ଗୋଟେ ସକେଟ୍ଟା ଥାଏ, ଗୋଟେ ବଲ୍ଟା ଥାଏ, ତା ଚାରିଆଡ଼େ ମସଲ୍ ଲେବ୍ରାଲ୍ ଥାଏ। ଆଉ ଏଇଟା ଚାରିଟା ମେନ୍ ମସଲ୍ ଅଛି, ଯେଉଁଟାକି ତାକୁ ଧରିକି ଏଇ ସୋଲ୍ଡର ଜଏଣ୍ଟଟାକୁ ରଖେ। ତ ଏଇ ଭିତରୁ କେଉଁଟା ଗୋଟେ ଛିଣ୍ଡିଗଲେ ଏ ସୋଲ୍ଡର ରେଷ୍ଟ୍ରିକ୍ଟେଡ଼ ମୁଭମେଣ୍ଟ ହୁଏ କି ମୁଭମେଣ୍ଟ ଅଫ୍ ହେଲ୍ ହେଇଯାଏ ସେଇଟା।
ଆଗରୁ ଏମିତି ସର୍ଜରୀ ହେଇଛି ନା ପ୍ରଥମ ଥର ପାଇଁ?
ନା, ଏଇଟା ଓଡ଼ିଶାର ପ୍ରଥମ ଥର ଏ ସର୍ଜରୀ ହେଇଛି। ଏଇଟା ଯେଉଁ ଆମେ ଆଗରୁ ମୁଁ ହିଁ କରିଥିଲି ଓଡ଼ିଶାର ପ୍ରଥମ ଥର। କିଛି ଦିନ ପରେ ଗୋଟେ ସିନ୍ଥେଟିକ୍ ଗ୍ରାଫ୍ଟ ୟୁଜ୍ କରିଥିଲୁ। ବଟ୍ ଏଇଟା ଯେଉଁ ଅଛି ଡର୍ମାଲ୍ ପ୍ୟାଚ୍ ହେଇଛି, ଯେଉଁକି ହ୍ୟୁମାନ୍ ବଡ଼ି ଆଉ କାହାର ପ୍ୟାଚ୍ ନେଇକି ଆମେ ଲଗାଉ। ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ଆଜ୍ଞା।
କେତେ ଟଙ୍କା ଖର୍ଚ୍ଚ ହୁଏ?
ଏଇଟା ପ୍ରାୟ ଡିପେଣ୍ଡ କରେ, ଏଇ ପ୍ରଡ଼କ୍ଟଟା ହିଁ ଆରାଉଣ୍ଡ 3 ଲାକ୍ସ ପାଖାପାଖି ଖର୍ଚ୍ଚ ଜିନିଷଟା। ତା ଉପରେ ହସ୍ପିଟାଲ ଇତ୍ୟାଦିଙ୍କ ଖର୍ଚ୍ଚ ମିଶିକି ଟିକେ ସେ ଡିପେଣ୍ଡ କରେ, ହସ୍ପିଟାଲ ହସ୍ପିଟାଲ ଭ୍ୟାରି କରିବ ଆମ।
ଏଯାଏଁ କୌଣସି ଇଞ୍ଜୁରି ଲୋକଙ୍କର ସର୍ଜରୀ ହେଇଛି?
ହଁ, ଏଇଟା ମୁଁ ଦୁଇଟା ଏମିତି କରିସାରିଲିଣି ବୋଲି ସକ୍ସେସଫୁଲ୍ ବି ଅଛନ୍ତି ସେମାନେ, ସେଥିପାଇଁ ଆଜି ଆପଣମାନଙ୍କୁ ଡକା ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।